ମୁଁ ବାପାଙ୍କୁ କେବେ ଛିଡ଼ା ହେବାର ଦେଖିନାହିଁ। ସେବେଠୁ ମୋ ପଢ଼ାଠୁ ନେଇକି ସବୁ ଜିନିଷ ମୋ ମା ହିଁ କରିଛନ୍ତି।
ଖୁସିର ଲୁହ ଖାଲି ବୋହି ଚାଲିଥିଲା। ମୁଁ ଆଉ ମାନେ କଥା କହିପାରୁନଥିଲି, ଏତେ ଖୁସି ଥିଲି। ତୁ ଗରିବ ଲୋକଙ୍କର ସେବା କରିବୁ, ଆଉ ଯେଉଁଠି ମାନେ ଦୁଃଖୀ ଲୋକ ପାଇବୁ ତାଙ୍କୁ କେବେ ହେଳା କରିବୁନି।
ମୁଁ ଚାହେଁ ତ IAS ହଉ, କିନ୍ତୁ ମାନେ ଯଦି ଚେଷ୍ଟା କରି ହେଇପାରିବ ତ ଆହୁରି ଭଲ। ଭଗବାନ ସାଙ୍ଗରେ ତା ସାଙ୍ଗରେ ରହିବେ, ଭଗବାନ ନିଶ୍ଚୟ ଆଶୀର୍ବାଦ କରିବେ।
ମ୍ୟାରେଜ୍ ତ କରିବି, କିନ୍ତୁ ମୁଁ ଏମିତି ଜଣେ ପାର୍ଟନରକୁ ଖୋଜିବି ଯିଏକି ମୋତେ ମୋ ସହିତ ମୋ ଫ୍ୟାମିଲିର ସପୋର୍ଟ ବି କରୁଥିବେ, ବାପା ମାଆଙ୍କ ପାଖରେ ବି ରହିପାରୁଥିବେ ଯେତେବେଳେ ମୁଁ ନଥିବି। ତ ଏମିତି ପାର୍ଟନର ଗୋଟେ ଖୋଜୁଛି। କିନ୍ତୁ ମୁଁ ବାହା ହେଇକି ଏମିତି ନାହିଁ କି ବାପା ମାଆଙ୍କୁ ଛାଡ଼ିଦେବି। ମୁଁ ସବୁବେଳେ ପାଖରେ ହିଁ ରହିବି, ବାପା ମାଆଙ୍କ ପାଖରେ ହିଁ ରହିବି। ସେ ଚାକିରି କରେ, ବାହା ହୁଏ, ଯାହା କରେ, ମୁଁ ସବୁବେଳେ ସପୋର୍ଟ, ମାନେ ସବୁବେଳେ ପାଖରେ ହିଁ ରହିବି ବାପାଙ୍କର।
ଚଳିତ ବର୍ଷ ଯେଉଁ OPSC result ବାହାରିଛି, ସେଥିରେ 440 ର୍ୟାଙ୍କ ରଖିଛନ୍ତି ମୋନାଲିସା ସାହୁ। ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ସିଧାସଳଖ ଭାବରେ। ମୋନାଲିସା, କେମିତି ଏଥରକର ଏକ୍ଜାମ୍ କେମିତି ଥିଲା, ଆଉ ଆପଣଙ୍କର ଏଇ ଯେଉଁ ଏଇଟା କେତେ ଥର ଆଟେମ୍ପ୍ଟ କରିଥିଲେ ନା ଫାର୍ଷ୍ଟ ଟାଇମ୍ ଥିଲା?
ନମସ୍କାର, ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସ ପରେ ମେନ୍ସ ଦେଇକି ମେନ୍ସରେ କ୍ୱାଲିଫାଏ କରିପାରିନଥିଲି। ତାପରେ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ, ଯେଉଁଥିରେ କି ମୁଁ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟାଙ୍କ ଷ୍ଟେଜ୍ରେ କ୍ୱାଲିଫାଏ କରିଛି। ଏଇଟା ମୋର 440 ର୍ୟାଙ୍କ ଆସିଛି ଏଥିରେ।
ସାଟିସ୍ଫାଏ ଅଛନ୍ତି ନା ନାଇଁ, କେଉଁଠି ନା କେଉଁଠି ଉଣା ଅଧିକା ପୁଣି ରହିଗଲା?
ନାଇଁ, ମୁଁ ବହୁତ କଷ୍ଟ କରିକି, ମାନେ ମୋ ଲାଇଫ୍ ସାରା ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ତ ଏଇଟା ଯେଉଁଟା ପାଇଛି, ୟା ଦେହରେ ମୁଁ ବହୁତ ଖୁସି ଅଛି, କାହିଁକିନା ମାନେ ମୁଁ ଯେତିକି ଆଶା କରିଥିଲି ତାଠୁ ମୁଁ ଯାହା ପାଇଛି ମୁଁ ଖୁସି ଅଛି।
ଟିକେ ଛୁଆମାନଙ୍କର ଖୁସିରେ ନିହାତି ଭାବରେ ଛୁଆମାନେ ଯେତେବେଳେ ଉନ୍ନତି କରନ୍ତି, କିଛି ଗୋଟେ ଆଚିଭ୍ କରନ୍ତି, ତାହେଲେ ସେତେବେଳେ ବାପା ମାଆଙ୍କର ଅଧିକ ଖୁସି ଥାଏ। ପ୍ରଥମେ ମାଆଙ୍କ ପାଖରୁ ପଚାରିଦେବା ଟିକେ। ମା, ଝିଅ ଆପଣଙ୍କର OAS ହେଇଗଲେ, OAS ମାନେ ବର୍ତ୍ତମାନ ଗୋଟେ ତହସିଲଦାର ତ ଆଟଲିଷ୍ଟ ତ ହେଇ ହିଁ ଯିବେ, ତେଣୁକରି କେତେ ଖୁସି ଅଛନ୍ତି?
ନମସ୍କାର। କହିପାରିବିନି, ଏତେ ଖୁସି ଲାଗୁଛି, ମାନେ ଆଉ ଭାଷାରେ କହିହେବନି। ଯାହା ହଉ, ଏତିକି ବହୁତ କଷ୍ଟ କରିକି ସିଏ, ମୁଁ ଗୋଟେ ରୋଗୀ, ତାର ବାପା ରୋଗୀ, ପୁରା ବେଡ଼୍ ପେସେଣ୍ଟ, ସେ କଷ୍ଟ କରିକି ଆଜି ପାଇଛି, ବହୁତ ଖୁସି। ଆଉ ଭଗବାନ
ଝିଅ ଓ ତହସିଲଦାର ହୁଅନ୍ତୁ, ବୋଧହୁଏ 440 ଫାଷ୍ଟ ORS ରହିବେ, ଆଡ଼ିସନାଲ୍ ତହସିଲଦାର ରହିବେ, ଫିର୍ ବି ଆଉ ତାପରେ ପ୍ରାୟ ଟାଇମ୍ ବୋଧହୁଏ ଧରନିଅ ତାଙ୍କୁ ଅଲଗା ଡିଷ୍ଟ୍ରିକ୍ଟରେ କେଉଁଠି ପଡ଼ିଲା, ଝିଅ ବାହାରେ ରହିବେ, ଆପଣ ଖୁସି ହେବେ?
ହଁ, ଏମିତି ତ ସେ ପଢ଼ୁଥିଲା ବି ବାହାରେ 4 ବର୍ଷ ରହିକି, ମୁଁ ତ ଏକୁଟିଆ ସମ୍ଭାଳିଥିଲି। ଆଉ ରହିବୁ ତ, ସିଏ ତ ଆମ ପାଖରେ ସବୁବେଳେ ରହିବନି, ଝିଅ ତ ଯେହେତୁ, ସେମିତି କରିବି। ଆଉ ମୁଁ ବହୁତ କରିଛି ବି ଏକୁଟିଆ, ଆଗରୁ ବହୁତ କରିଛି। ହଁ।
ଯେଉଁଦିନ ଝିଅର ରେଜଲ୍ଟ ବାହାରିଲା ସେଦିନ କେତେ ଖୁସି?
କୁହନ୍ତୁନି, ସେଦିନ ମୋର ଖୁସିର ଲୁହ ଖାଲି ବୋହି ଚାଲିଥିଲା। ମୁଁ ଆଉ ମାନେ କଥା କହିପାରୁନଥିଲି, ଏତେ ଖୁସି ଥିଲି।
ଆପଣ ଚାହିଁଥିଲେ ଝିଅ OAS ପାଉ ନା ନାଇଁ IAS ପାଉ?
ଦେଖନ୍ତୁ, OAS IAS ଦୁଇଟା ଯାକ ହିଁ ଭଲ। ଗୋଟେ ତ ପାଇଗଲା, ମାନେ ମିଳିଗଲା, ତ ଆଉ ଖୁସି ହେବୁନି କେମିତି?
ବର୍ତ୍ତମାନ କ'ଣ ଝିଅକୁ ମାନେ କିଭଳିଆ ଟ୍ରେନିଂ ଦେଉଛନ୍ତି?
ମୁଁ କହୁଛି, ତୁ ଗରିବ ଲୋକଙ୍କର ସେବା କରିବୁ, ଆଉ ଯେଉଁଠି ମାନେ ଦୁଃଖୀ ଲୋକ ପାଇବୁ ତାଙ୍କୁ କେବେ ହେଳା କରିବୁନି, ଆଉ ଭଲ ସବୁଠି ଭଲ ଯେମିତି କାମ କରିବୁ। ମୋର ଏଇଟା ଇଚ୍ଛା, ସେବା ସବୁବେଳେ ଲୋକଙ୍କୁ ଭଲ ସେବାରେ ମନ ଦେବୁ।
ଆଚ୍ଛା, ଝିଅ ଆପଣଙ୍କର ନିରୀହ ନା ନାଇଁ ଫାଇଟ୍ କଲା ଭଳିଆ ବି ଝିଅଟି?
ନା, ଦରକାର ପଡ଼ିଲେ ଫାଇଟ୍ କରିବ, କିନ୍ତୁ ଏତେ ନିରୀହ ନା, ଝଗଡ଼ା ନୁହଁ।
ନିରୀହ।
ହଁ।
ଏ ଫିଲ୍ଡରେ ନିରୀହ ପିଲାଟି କାମ କରିପାରିବେ ତ?
କରିପାରିବ, ଘରେ ତ କରୁଛି ନା। ଘରେ ଏବେ ସବୁ ସିଏ କରୁଛି, ମୁଁ କରୁଥିଲି, ଏବେ ସିଏ କରୁଛି।
କିନ୍ତୁ ଫିଲ୍ଡରେ ତାଙ୍କ ଅଣ୍ଡରରେ ବହୁତ ସାରା କାମ ରହିବ। ସେ ହୁଏତ ଦରକାର ପଡ଼ିଲେ ମାନେ କେଉଁଠି ଆଡ଼ିସନାଲ୍ ତହସିଲ ମାଜିଷ୍ଟ୍ରେଟ୍ ଡ୍ୟୁଟି ପଡ଼ିବ, ତା ଦେହରେ ପୁଣି ବହୁତ ପ୍ରକାର ଜିନିଷ ଅଛି। ଏସବୁ କେମିତି, ଆଉ କେମିତି ତାଙ୍କୁ ପୁଣି ଟ୍ରେନ୍ କେମିତି ହେବେ? ସେ ତ ଡରିଯିବେ ତାହେଲେ।
ନା ନା, ଏମିତି ନାହିଁ କି ଡରିଯିବ, ସେ କରିବ। ମୁଁ ଜାଣିଛି ସେ କରିପାରିବ। ହଁ, ବହୁତ ଆମେ ଘାତ ପ୍ରତିଘାତ ଦେଇକି ବହୁତ ସିଏ ଚଳିଛି। ଗୋଟେ ବେଡ଼୍ ପେସେଣ୍ଟ ଘରେ ମାନେ କେତେ ହଠାତ୍ କି ବି ଦେହ ପା ଖରାପ ହେଇଛି, ଆମେ ଦରକାର ପଡ଼ିଲେ ହସ୍ପିଟାଲ ନେଇକି ଯାଇଛୁ, ମା ଝିଅ ବି ନେଇକି ଯାଇଛୁ, ସମ୍ଭାଳିଛି ବି।
ଆଚ୍ଛା, ମାନେ ଆକ୍ଚୁଆଲି ଆପଣଙ୍କର ବାବାଙ୍କର ମାନେ କ'ଣ ହେଇଛି କ'ଣ?
ବାପା ଆକ୍ଚୁଆଲି 1998ରେ ତାଙ୍କର ଗୋଟେ ଅପରେସନ୍ ହେଇଥିଲା, ଯେଉଁ ପିଠି ଅପରେସନ୍। ସେଥିରେ ସେ ଡକ୍ଟର ଜଣେ ସର୍ଜରୀରେ ଭୁଲ କରିଦେଲେ। ତାପରେ ତାଙ୍କର ପୁରା ମାନେ ବେକରୁ ତଳକୁ ପୁରା ପ୍ୟାରାଲାଇଜ୍ଡ ହେଇଗଲେ। ସେବେଠୁ ସେ ପୁରା ବେଡ଼୍ରେ ହିଁ ଅଛନ୍ତି, ମାନେ ନିଜେ ବସିପାରିବେନି କି ଉଠି ପାରିବେନି, କିଛି କରିପାରନ୍ତିନି ନିଜେ ସବୁ।
98ରୁ?
ଆଜ୍ଞା, ଏବେକୁ 27 ବର୍ଷ ପାଖାପାଖି ହେଇଯିବ। ସେବେଠୁ ସେ ବେଡ଼୍ରେ ହିଁ ଅଛନ୍ତି। ମୁଁ ସେବେ 3.5, 4 ବର୍ଷ ପାଖାପାଖି ଥିଲି, ତ ମୁଁ ବାପାଙ୍କୁ କେବେ ଛିଡ଼ା ହେବାର ଦେଖିନାହିଁ। ସେବେଠୁ ମୋ ପଢ଼ାଠୁ ନେଇକି ସବୁ ଜିନିଷ ମୋ ମା' ହିଁ କରିଛନ୍ତି। ମାନେ ସ୍କୁଲ, କଲେଜ ଯାହା ବି ପଢ଼ା, ଆଜି ପର୍ଯ୍ୟନ୍ତ ମୋ ପଢ଼ାରେ ସାହାଯ୍ୟ, ମୋ ସବୁ ସପୋର୍ଟ ମା' ହିଁ କରିଛନ୍ତି। ଆଉ ବାପା ମୋତେ ସବୁବେଳେ ମେଣ୍ଟାଲି ଷ୍ଟ୍ରଙ୍ଗ ବନେଇଛନ୍ତି କି ସେ ଯେତିକି ସହିଛନ୍ତି, ଯେତିକି ଖଟରେ ଶୋଇକି ବି ଯେତିକି ପେସେନ୍ସ ଶୋ କରିଛନ୍ତି, ସେଇଟା ମୋତେ ସବୁବେଳେ ମୋଟିଭେଟ୍ କରିଛି କି ମୁଁ ପଢ଼ାରୁ କି ମୋ କର୍ତ୍ତବ୍ୟରୁ କେବେ ପଛକୁ ଘୁଞ୍ଚିବିନି।
27 ବର୍ଷ ହେଲା ବାବା ବେଡ଼୍ରେ ଅଛନ୍ତି।
ଆଜ୍ଞା।
ଏବେ ଆପଣ ଓଏସ୍ ପାଇଲେ, ଆପଣଙ୍କ ର୍ୟାଙ୍କ ହିସାବରେ ଆପଣଙ୍କୁ ବୋଧହୁଏ ORS ମିଳିଯିବ। ଆପଣ ଆଡ଼ିସନାଲ୍ ତହସିଲଦାର ହିସାବରେ କେଉଁଠି ନା କେଉଁଠି ଗୋଟେ ଜଏନ୍ କରିବେ। କେଉଁ ଡିପାର୍ଟମେଣ୍ଟକୁ ଚାହିଁବେ, କେଉଁ ବିଭାଗରେ ରହିବା ପାଇଁ?
ମୁଁ ତ ରେଭିନ୍ୟୁ ସର୍ଭିସ୍ ଯେହେତୁ ପାଇବି, ତ ମୋତେ ମୋ ଇଚ୍ଛା ଅଛି ସବୁ ମାନେ ଯେତେ ଗରିବଙ୍କୁ ଯେତେ ସାହାଯ୍ୟ କରିବ, ସେଇ ଡିପାର୍ଟମେଣ୍ଟ ଯେଉଁଥିରେ ବି ହେଇପାରିବ। ମୁଁ ଏମିତି କିଛି ନାହିଁ କି ମୁଁ କିଛି ସ୍ପେଶାଲ୍ ଡିପାର୍ଟମେଣ୍ଟ କିଛି ମାନେ ମୋର ଇଏ ଅଛି। ଯେଉଁଥିରେ ବି କାମ ମିଳିବ, ମୁଁ ମୋ କାମଟା କରିବି।
ମାନେ ସେକ୍ରେଟେରିଏଟ୍ରେ ରହିବେ ନା ନାଇଁ ଅଲଗା ଡିଷ୍ଟ୍ରିକ୍ଟରେ ବାଇ ଫିଲ୍ଡରେ ରହିବେ?
ଯେଉଁଠି ବି ମୋତେ ମାନେ ମୋତେ ଯେଉଁଠି କାମ ଦରକାର ପଡ଼ିଲା, ମୁଁ କରିବି। ମୋତେ ଏମିତି ବସିକି କାମ କରିବା ନାହିଁ, ଫିଲ୍ଡରେ କାମ କରିବାର ଅଛି, ଲୋକଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି ମୋର।
ଯଦି ବାହାର ଡିଷ୍ଟ୍ରିକ୍ଟରେ କେତେବେଳେ ଆପଣଙ୍କର ପଡ଼ିଲା, ମାନେ ଧରିନିଅ ଆପଣ ଏବେ ଘରେ ରହୁଛନ୍ତି, ବାପାଙ୍କର ଦେଖ କରୁଛନ୍ତି, ବାହାର ଡିଷ୍ଟ୍ରିକ୍ଟରେ ରହିବେ, ତାପରେ କ'ଣ କେମିତି ଦେଖିବେ ନା ନାଇଁ ଫ୍ୟାମିଲିଙ୍କୁ ସାଙ୍ଗରେ ନେଇକି ଯିବେ?
ନା, ଫ୍ୟାମିଲି ବାପାଙ୍କୁ ତ ମୁଁ ନେଇପାରିବିନି। ସପୋଜ୍ କେଉଁଠି ମାଲକାନଗିରି, କୋରାପୁଟ ପଡ଼ିବ, ତ ମୁଁ ବାପାଙ୍କୁ ସେଇଠି ନେଇପାରିବିନି। ତ ସେଇଠି ଟିକେ ମେଡ଼ିକାଲ ଫ୍ୟାସିଲିଟି ଏତେ ନାହିଁ ବାପାଙ୍କୁ କରିବା ପାଇଁ। ମୁଁ ବାପାଙ୍କୁ ଏଇଠି ରଖିବି, ମା' ବି ଏଇଠି ରହିବେ। ମୁଁ ଚାହିଁବେ ମଝିରେ ମଝିରେ ଆସିବେ, ନହେଲେ ମୁଁ ଏଇଠି ମୋର କାହାକୁ ରିଲେଟିଭ୍ ମାନଙ୍କୁ, ସାଙ୍ଗସାଥିମାନଙ୍କୁ, ନହେଲେ କେଉଁ ଆଟେଣ୍ଡାଣ୍ଟକୁ ଏଇଠି ରଖିଦେଇଥିବେ, ଯିଏକି ତାଙ୍କର ଦେଖାଶୁଣା କରୁଥିବେ, ତାଙ୍କ ଯତ୍ନ ନେଉଥିବେ। ମୁଁ ମଝିରେ ମଝିରେ ଯେତେବେଳେ ସମୟ ମିଳିବ ଆସିବି ଘରକୁ।
ବାପା କ'ଣ ଜବ୍ କରନ୍ତି?
ଆଗରୁ ଏୟାରଫୋର୍ସରେ ଥିଲେ ବାପା। ଏୟାରଫୋର୍ସରେ ଥିଲେ। ସେଇଠି ତାଙ୍କର ଯେତେବେଳେ କାମ ଚାଲିଥିଲା, ମାନେ 16 ବର୍ଷ ହେଇଥିଲା, ସରିନଥିଲା ପୁରା, ସେଇଠି ଅପରେସନ୍ କରିକି ଏମିତି ହେଇଗଲା।
ଆଚ୍ଛା ମ୍ୟାଡ଼ାମ୍, 3 ବର୍ଷର ଝିଅ, ସ୍ୱାମୀ ବେଡ଼୍ରେ, କେମିତି କ'ଣ ପାଳିଛନ୍ତି? ଖାଲି ଗୋଟେ ଝିଅ ନା ଆଉ କିଏ ଅଛନ୍ତି?
ଏ ଗୋଟେ ଝିଅ, ଗୋଟେ ଝିଅ। ସିଏ ତ ବହୁତ କଷ୍ଟଦାୟକ। ମୋ ସ୍ୱାମୀ ଡ୍ୟୁଟି କରୁଥିଲେ, କାନପୁରରେ ପୋଷ୍ଟିଂ ଥିଲେ, ଲକ୍ଷ୍ନୌରେ ଅପରେସନ୍ ହେଲା ହସ୍ପିଟାଲ। ଏ ଝିଅକୁ ଛୋଟ ଥିଲା, ତାକୁ ଧରିକି ମୁଁ ଯିବା ଆସିବା କରିଛି, ରହିଛି ବି ହସ୍ପିଟାଲରେ। ତାପରେ ଶାଶୁ ଯାଇଥିଲେ, ତାକୁ ନେଇ ଆସିଲେ ଯେତେବେଳେ, ମୁଁ ହିଁ ଏକୁଟିଆ ରହିଥିଲି ସେଠି। ଛୋଟ ତ ଝିଅ ଥିଲା, ମାନେ କୁହନ୍ତୁନି କେତେ ଅସୁବିଧା। ତା'ର ସ୍କୁଲିଂ କେମିତି ହେବ, ଗୋଟେ ରୋଗୀ ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ, ତାଙ୍କର ସେବା କରିବା ବହୁତ କଷ୍ଟଦାୟକ। ମୋତେ ସର୍ଭିସ୍ ବି ଅଫର୍ କରିଥିଲେ, ମୁଁ କରିନଥିଲି। କାହିଁ ଦୁଇଟା ମୋ ପାଖରେ 2 ଜଣ ଥିଲେ, ତାଙ୍କର କରିବାର ଥିଲା କାମ, ମୋ ଉପରେ ବହୁତ ଥିଲା କରିବା ପାଇଁ। ମୁଁ ସେଇଥିପାଇଁ ସେମାନଙ୍କ କାମ ହିଁ କରିଥିଲି। ଝିଅ ସ୍କୁଲ ଯିବ, ମୁଁ ତାକୁ ନେଇକି ଯିବି, ରୋଷେଇ ବାସ ସବୁ କିଛି କରିବାକୁ ପଡ଼ୁଥିଲା। ଶାଶୁ ଶ୍ୱଶୁର ବି ଥିଲେ, ତାଙ୍କର ବି ସିଏ ବି ତାଙ୍କ କଥା ବି।
ଆଚ୍ଛା, ବର୍ତ୍ତମାନ ପଢ଼ାପଢ଼ି, ଝିଅ ଓଏସ୍ ଚାକିରି କଲେ, କ'ଣ କେଉଁଠି କୋଚିଂ ନେଉଥିଲେ ନା ନାଇଁ, କ'ଣ କେମିତି?
ନାଇଁ, ମୁଁ କୋଚିଂ କେଉଁଠି ବି ନେଇନି। ମୁଁ ପୁରା ଘରେ ହିଁ ପ୍ରିପେୟାର କରିଥିଲି।
ନିଜେ ନିଜେ?
ଆଜ୍ଞା, ସବୁ ମ୍ୟାଟେରିଆଲ୍ ଯାହା ମୁଁ ଅନଲାଇନ୍ ଖୋଜି ଖୋଜି ବାହାର କରିକି ମୁଁ ସବୁ ଜିନିଷ ନିଜେ ହିଁ ପଢ଼ିଥିଲି। ବହି ଆଣିକି ଘରେ ଲାଇବ୍ରେରୀ ମଝିରେ ଯାଉଥିଲି, ସେଇ ଟାଇମ୍ରେ ସେଇଠି ଶାନ୍ତ ମିଳେ ଟିକେ ଏନଭାୟରମେଣ୍ଟ, ତ ମୁଁ ସେଇଠି ପଢ଼େ। ଘରେ ସବୁବେଳେ ରହି ପଢ଼ି ହୁଏନି, ଷ୍ଟ୍ରେସ୍ ଥାଏ ଟିକେ, ଟେନସନ୍ କିଛି ଆସିଯାଏ, ତ ପଢ଼ିପାରେନି। ଲାଷ୍ଟ ବର୍ଷେ ହେବ ମୁଁ ଲାଇବ୍ରେରୀରେ ଯାଇକି ସେଇଠି ପଢ଼ୁଥିଲି ଆଉ ମୁଁ ସବୁ ଜିନିଷ ନିଜେ ପଢ଼ିଛି, କେଉଁଠି କୋଚିଂ ଜଏନ୍ କରିନଥିଲି।
ମ୍ୟାଡ଼ାମ୍, ଗୋଟେ ଝିଅ ନିଜେ ନିଜେ ପଢ଼ୁଥିଲେ, ତାଙ୍କୁ ମାନେ ଛୋଟଟି ଦିନରୁ ପୁଣି ଏତେ ବଡ଼ ଯାଏଁ କେତେ ଷ୍ଟ୍ରଗଲ୍ ଲାଇଫ୍ରେ କେମିତି କରୁଥିଲେ ଆପଣ, କେମିତି ମ୍ୟାନେଜ୍ କରୁଥିଲେ?
ଷ୍ଟ୍ରଗଲ୍ ତ ଆଉ କହିହେବନି କେମିତି, ମାନେ ପ୍ରତି ମୁହୂର୍ତ୍ତରେ ଥିଲା, ଷ୍ଟ୍ରଗଲ୍ କରିବାକୁ ଥିଲା। ମୁଁ ତାକୁ ସବୁବେଳେ ହିଁ କହେ ତୁ ପଢ଼। ସେ ଭଲ ବି ପଢ଼େ, ଫାଷ୍ଟରୁ ନେଇକି ବି ଆଜି ପର୍ଯ୍ୟନ୍ତ ବି ଭଲ ପଢ଼ିଛି। ତାର ଭଲ ର୍ୟାଙ୍କ ରହେ, ସ୍କୁଲ ମାନଙ୍କରେ ଭଲ ଥାଏ। ମୁଁ ବି ଛୁଆବେଳେ ପଢ଼େଇଥିଲି, ତା ବାପା ବି ଯେତିକି ପର୍ଯ୍ୟନ୍ତ ବି ପଢ଼େଇ ଶୋଇକି ବି ବେଡ଼୍ରେ ପଢ଼େଇଛନ୍ତି। ତାର ପଢ଼ା ହିଁ ଭଲ ଥିଲା।
98ରେ ବାପା ପଇଲେ, 99 ସୁପର ସାଇକ୍ଲୋନ୍, ସେ ମୁହୂର୍ତ୍ତରେ କ'ଣ କେଉଁଠି ଥିଲେ ଆଉ କେମିତି କ'ଣ ଇଏ କରୁଥିଲେ?
ଘରକୁ ସେତେବେଳେ ଜଷ୍ଟ ଆସିଥିଲୁ, ନା କିଛି ମାସ ପୂର୍ବରୁ ଆସିଥିଲୁ। ଆମେ ଜୁଲାଇ ମାସରେ ଆସିଥିଲୁ, 99 ଜୁଲାଇ ମାସରେ ଘରକୁ ଆସିଥିଲୁ। ଝିଅ ଛୋଟ ଥିଲା ସେଇ ଟାଇମ୍। ତାପରେ ପରେ ସାଇକ୍ଲୋନ୍ ହେଇଥିଲା, ଘରକୁ ପଳେଇ ଆସିଥିଲୁ ସେତେବେଳେ।
ସେ ଟାଇମ୍ରେ ସ୍ୱାମୀଙ୍କୁ କ'ଣ କେମିତି ଦେଖୁଥିଲେ, ଇଏ କରୁଥିଲେ?
ସେମିତି ତ ବେଡ଼୍ରେ ରହିଥିଲେ, ଆଉ ସିଏ ତ ବେଡ଼୍ରେ ହିଁ ସବୁବେଳେ ରହନ୍ତି। ତାଙ୍କର ବହୁତ କିଛି କାମ ଅଛି, କହି କହି ବହୁତ କିଛି। ୟୁରିନ୍ ସେଇ ବେଡ଼୍ରେ, ଲାଟ୍ରିନ୍ ସେଇ ବେଡ଼୍ରେ, ଖାଇବା ବି ସେଇ ବେଡ଼୍ରେ, ସବୁ କିଛି ତାଙ୍କର ବେଡ଼୍ଟା ହିଁ ସବୁ କିଛି। ଝିଅ ଛୋଟ ଥିଲା ତ ସେତେବେଳେ ତ କରିପାରେନି, କିନ୍ତୁ ଏବେ ବଡ଼ ହେଲା ବେଳେ ମୁଁ ଯଦି କୁଆଡ଼େ ଯାଇପାରୁଛି, ସିଏ ହିଁ କରୁଛି। ମୋ କାମ ଗୁଡ଼ା ସିଏ କରୁଛି। ମୁଁ ସେତେବେଳେ ଯାହା କରୁଥିଲି, ଏବେ ସିଏ ବି ଚଳେଇ ନେଇଯାଉଛି। ମୁଁ ଆଜି ଯାଇପାରୁଛି କୁଆଡ଼େ ଗୋଟେ ଦୁଇ ଦିନ ପାଇଁ ତ ସିଏ ଚଳେଇ ନେଇଯାଉଛି।
ଆଜି ଝିଅ ଚାକିରି ପାଇଗଲେ, ଖୁସି ହେଉଛନ୍ତି, କାଲି କାଲି ଝିଅ ବାହା ବି ହେବ, କ'ଣ କେମିତି?
ସେଇଟା ତ କ'ଣ କରିବା, ସବୁକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ତା ଭବିଷ୍ୟତ ବି ଅଛି। ଆମେ ଆମ ପାଇଁ ତାକୁ ତ ପୁରା ଇଏ କରିଦେବୁନି, ତା ଜୀବନଟାକୁ ପୁରା ଜଳାଞ୍ଜଳି ଦେଇଦେବୁନି ନା। ସେମିତି ଚଳିବୁ, ଆଉ କ'ଣ କରିବା।
ସ୍କୁଲ କଲେଜ ଯାଇଛନ୍ତି, କଲେଜ ଏଇ ଯେଉଁ ଦୁଇଟାକ ପିରିୟଡ଼ରେ ପଢ଼ାପଢ଼ି ଟିକେ ଅଧିକ ବି ଦରକାର ପଡ଼େ, ସେ ଟାଇମ୍ରେ କେମିତି କ'ଣ ପଢ଼ୁଥିଲେ?
ସ୍କୁଲ ଟାଇମ୍ରେ ତ ମୁଁ ଯାହା ସ୍କୁଲରେ ପଢ଼ାନ୍ତି, ତାପରେ ଆସିକି ଘରେ ପଢ଼ାପଢ଼ି କରେ। କାମ ପଡ଼େ, ବାପାଙ୍କର କାମ କରେ, ଘର କାମ କରେ। ତାପରେ ଯାହା ଯେତିକି ଟାଇମ୍ ମିଳେ ମୁଁ ଧ୍ୟାନ ଦେଇକି ପଢ଼େ। ତାପରେ କଲେଜ ବି ଗଲେ, ମୁଁ ଯେତେବେଳେ କଲେଜ ମୋର ସମ୍ବଲପୁରରେ ଥିଲା 4 ବର୍ଷ, ଯେମିତି ମା' କହୁଥିଲେ, ମୁଁ ସେତେବେଳେ ସମ୍ବଲପୁରରେ ରହୁଥିଲି। ଚିପଲିମାରେ ମୋର ଏଗ୍ରିକଲଚର୍ କରିଥିଲି କଲେଜ, କଲେଜ ଅଫ୍ ଏଗ୍ରିକଲଚରରେ। ତ ମୁଁ ସେଇଠି ରହିଲା ବେଳେ ସେଇଠି ମୁଁ ପଢ଼ାପଢ଼ି କରେ ଯାହା। ୱିକେଣ୍ଡରେ ସବୁ ୱିକ୍ରେ ଆସିକି ଘରେ ଘର କାମ ଟିକେ, ମାନେ ବାହାର କାମ, ପରିବାପତ୍ର ଆଣିବା, ସବୁ ଏଗୁଡ଼ା ସବୁ କରିକି ପୁଣି ଘରେ, ମାନେ ପୁଣି କଲେଜ ଯାଇକି ପୁଣି ସେଇଠି ପଢ଼େ। ଯେତେବେଳେ ମୋତେ ଯାହା ଦରକାର ପଡ଼େ, ନୋଟ୍ସ ହେରିକା କି ଯାହା କି, ଟିଚର୍ମାନଙ୍କୁ ମୁଁ ଟିକେ ଏକ୍ସଟ୍ରା କହେ କି ମୋର ଏମିତି ଅସୁବିଧା ଅଛି, ମୋତେ ଟିକେ ସାହାଯ୍ୟ ଦରକାର, ତ ସବୁ ଟିଚର୍ ମାନେ ବି ବହୁତ ସାହାଯ୍ୟ କରନ୍ତି। ଆଉ ବାକି ଟାଇମ୍ ଯେତିକି ଟାଇମ୍ ମୋତେ ମିଳେ ସେତିକିରେ ମୁଁ ପଢ଼େ। ଆଉ ମୁଁ ଭାବେ କି ମୋତେ ମୁଁ ଯେତିକି ଅଛି ସେତିକି ଯଦି ନ କରିବି ତ ତାହେଲେ ମୋର କିଛି ହେଇପାରିବନି, ମାନେ ମୁଁ ଆଗକୁ ବଢ଼ିପାରିବିନି। ତ ମୁଁ ସେଇଟା ଭାବିକି ଆଗକୁ ପଢ଼େ।
ବାପାଙ୍କର ସପୋର୍ଟ କେମିତି ମିଳେ?
ବହୁତ। ବାପା ତ ସବୁବେଳେ ମାନେ ମୋତେ ମୋଟିଭେଟ୍ କରନ୍ତି କି ହେବ, ତୋ ଦ୍ୱାରା ସବୁ ହେବ, ତୁ କରିପାରିବୁ ବାସ୍। ମାନେ ଏବେ ବି ମୋର ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ସେ ସବୁବେଳେ ଆଶା ରଖିଥିଲେ କି ନାଇଁ, ନିଶ୍ଚୟ ହେବ, ତ ମାନେ ଆଶା ହାରନି, ସବୁବେଳେ ହେବ। ମାନେ ଯାହା ବି ଯେବେ ବି ମୋର କିଛି ବି ରେଜଲ୍ଟ ଥାଏ ଆସିବାର କି କ'ଣ, ସେ ସବୁବେଳେ ଠାକୁରଙ୍କୁ ଡାକୁଥିବେ, ମା' ବି ଠାକୁରଙ୍କୁ ଡାକୁଥିବେ କି ନିହାତି ହେବ, ବ୍ୟସ୍ତ ହୁଅନି।
ଗୋଟେ ବୁଲାବୁଲି ମେଳା ହେରିକା ଆସିଲେ ବାପାମାନଙ୍କ ସହିତ ବୁଲିବାକୁ ବେଶୀ ଭଲ ଲାଗେ। ବାପା କିନ୍ତୁ ବେଡ଼୍ରେ ଯାଇପାରୁନଥିବେ।
ସେଇଟା ତ ଛୋଟବେଳୁ ମୋର ମାନେ ଗୋଟେ ଥିଲା, ମାନେ ମୁଁ ବହୁତ ଛୋଟବେଳୁ ସବୁଆଡ଼େ ସ୍କୁଲରେ, କଲେଜରେ, ଯେବେ ବି ବାହାରେ ବି ମୋତେ ବହୁତ ଦୁଃଖ ଲାଗେ, ମୁଁ ଦେଖିପାରେନି କି ବାପାମାନେ ଆସୁଛନ୍ତି। ମୁଁ ସବୁବେଳେ ମା' ଆଗରେ କାନ୍ଦିବି କି ମୋତେ ଏକା ଲାଗୁଛି, ମୁଁ ସମସ୍ତଙ୍କଠୁ ଅଲଗା ମୋତେ ଫିଲ୍ ହେଉଛି, କାହିଁକି କି ମୋ ବାପା ଯାଇପାରୁନାହାନ୍ତି, ମୁଁ ଏକା ସବୁବେଳେ ସବୁଆଡ଼େ ଏକା ଯାଉଛି। ମୋତେ ଜିନିଷ ବି କିଛି ଦରକାର ପଡ଼ିଲେ, ମୁଁ ଯାହା ବି ଦରକାର ପଡ଼ିବ ମୁଁ ଏକା ଯିବି। ମାର୍କେଟ ହଉ, ବୁଲାବୁଲି ହଉ, ଯାହା ହଉ, ବହୁତ ଜାଗା ମୁଁ ଆଜି ଯାଏଁ ବୁଲି ବି ପାରିନି, କାହିଁକିନା ମୁଁ ବାପାଙ୍କ ସାଙ୍ଗରେ ଯାଇପାରିନି। ମୋତେ ସେଇଟା ଦୁଃଖ ଲାଗେ, କିନ୍ତୁ ଭାବେ କି କିଛି ନାହିଁ ତ କ'ଣ ହେଲା, ବହୁତ କିଛି ଅଛି ମୋ ପାଖରେ। ତ ଏଇ ଜିନିଷଟା ନଥିଲେ ନାହିଁ, କିନ୍ତୁ ମୋତେ ସେବା କରିବାକୁ ମିଳୁଛି ସୁଯୋଗ, ସେଇଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବ ଅନୁଭବ କରେ କି ମୋତେ ଏତିକି ଭଗବାନ ଦେଇଛନ୍ତି କି ମୁଁ ମୋ ବାପା ମାଆଙ୍କ ସେବା କରିପାରୁଛି। ବହୁତ ଲୋକଙ୍କୁ ସେତିକି ମିଳିପାରିନଥାଏ, ମୋତେ ମିଳିଛି ସେ ସୁଯୋଗ, ତ ମୋତେ ବହୁତ ଖୁସି ଲାଗେ ସେଥିପାଇଁ।
ପଛରେ ବ୍ୟାକବୋନ୍ ହେଇକି ସବୁବେଳେ ବାପା ମା ଥାଆନ୍ତି। ଯଦି କିଛି ଅସୁବିଧା ହେଲା, ମୁଁ ମୋ ବାପାଙ୍କୁ କହିଦେବି କି ଗୋଟେ, କିନ୍ତୁ ଆପଣଙ୍କ ପଛରେ କାହାକୁ ମାନେ ଭରସା ରଖିଥିଲେ, ଭଗବାନଙ୍କୁ ନା ଆଉ କାହାକୁ?
ଭଗବାନ ତ ଅଛନ୍ତି, ବାପା ମା ବି ଅଛନ୍ତି ମୋର। ସବୁବେଳେ ମୋ ଯେତେ ବି କଷ୍ଟ ଲାଗୁ, ଯାହା ଲାଗୁ, ମୁଁ ବାପା ମାଆଙ୍କୁ କହିଛି କି ମୋତେ ଏମିତି ଲାଗୁଛି, ମୋତେ ଏମିତି ଦୁଃଖ ଲାଗୁଛି। ସବୁବେଳେ ସେ ସପୋର୍ଟ କରନ୍ତି ମୋତେ ସବୁ ଜିନିଷରେ। ଆଜି ପର୍ଯ୍ୟନ୍ତ ପଢ଼ାରେ ବି ମୋର ଫାର୍ଷ୍ଟ ଥରକ ଯେତେବେଳେ ହେଲାନି ତ ଦୁଃଖ ଲାଗିଲା କି ମୋ ମେନ୍ସରେ କଟିଗଲା। ତାପରେ ବାପା ମା ହିଁ ମୋତେ କହିଲେ କି ନାଇଁ, ତୁ ଆଉ ଥରେ ଦେ, ତୁ ପାଇଯିବୁ, ତୋର ମାନେ ତୋ ଭିତରେ ଅଛି ସେତିକି କ୍ୟାପାସିଟି ଅଛି, ତୁ ପାରିବୁ। ଆଉ ଭଗବାନ ସବୁବେଳେ ସେମାନଙ୍କୁ ହିଁ ସାହାଯ୍ୟ କରନ୍ତି ଯେଉଁମାନେ ନିଜକୁ ସାହାଯ୍ୟ କରନ୍ତି। ତ ସେଥିପାଇଁ ତ ଲାଗି ପଡ଼, ହେଇଯିବ। ସେ ସବୁବେଳେ ସେମାନେ ହିଁ ମୋ ବ୍ୟାକବୋନ୍, ତାଙ୍କ ଛଡ଼ା ମୋତେ ଆଉ କେହି ସପୋର୍ଟ କରିନାହାନ୍ତି।
ଏବେ ଜବ୍, ଆଗକୁ ପୁଣି ମ୍ୟାରେଜ୍, କ'ଣ କେମିତି ଭାବିଛନ୍ତି? ମ୍ୟାରେଜ୍ କରିବେ ନା ନାଇଁ କରିବେନି, ବାପାଙ୍କ ମାଆଙ୍କ ପାଖରେ ରହିବେ?
ମ୍ୟାରେଜ୍ ତ କରିବି, କିନ୍ତୁ ମୁଁ ଏମିତି ଜଣେ ପାର୍ଟନରକୁ ଖୋଜିବି ଯିଏକି ମୋତେ ମୋ ସହିତ ମୋ ଫ୍ୟାମିଲିର ସପୋର୍ଟ ବି କରୁଥିବେ, ବାପା ମାଆଙ୍କ ପାଖରେ ବି ରହିପାରୁଥିବେ ଯେତେବେଳେ ମୁଁ ନଥିବି। ତ ଏମିତି ପାର୍ଟନର ଗୋଟେ ଖୋଜୁଛି। କିନ୍ତୁ ମୁଁ ବାହା ହେଇକି ଏମିତି ନାହିଁ କି ବାପା ମାଆଙ୍କୁ ଛାଡ଼ିଦେବି। ମୁଁ ସବୁବେଳେ ପାଖରେ ହିଁ ରହିବି, ବାପା ମାଆଙ୍କ ପାଖରେ ହିଁ ରହିବି। ସେ ଚାକିରି କରେ, ବାହା ହୁଏ, ଯାହା କରେ, ମୁଁ ସବୁବେଳେ ସପୋର୍ଟ, ମାନେ ସବୁବେଳେ ପାଖରେ ହିଁ ରହିବି ବାପାଙ୍କର।
ଆଚ୍ଛା ମ୍ୟାଡ଼ାମ୍, କାହା ଚଏସ୍ରେ ଝିଅ ବାହା କରିବାକୁ ଚାହିଁବେ? ଝିଅଙ୍କ ନିଜ ଚଏସ୍ରେ ନା ନାଇଁ ଆପଣମାନଙ୍କର ଚଏସ୍ରେ?
ନା, ଝିଅ ଯାହା କହିଲା ସେଇ ହିସାବରେ ହିଁ ଆମର ଚଏସ୍।
ସବୁ ଭିତରେ, ସବୁ ଖୁସି ଭିତରେ ଦୁଃଖ ଥାଏ, ଆଉ ଦୁଃଖ ଭିତରେ ବି ଗୋଟେ ଖୁସି ଥାଏ। ଟିକେ ମୋନାଲିସା ମ୍ୟାଡ଼ାମଙ୍କର ବାବାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ଝିଅ ଆପଣଙ୍କର ଓଏସ୍ ପାଇଛନ୍ତି, କେତେ ଖୁସି ହେଇଛନ୍ତି ଯେତେବେଳେ ଶୁଣିଲେ ଝିଅ ଆପଣଙ୍କର ଓଏସ୍ ପାଇଲେ?
ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
ଶୁଣୁଥିଲେ ଆପଣଙ୍କ ଝିଅଠୁ, ମାନେ ଏତେ କଷ୍ଟ ବି ଆପଣ ଭୋଗିଛନ୍ତି, ଯେଉଁ କଷ୍ଟଟା ବୋଧେ ଆପଣଙ୍କ ଛଡ଼ା ଆଉ କେହି ଯିଏ ଅନୁଭବ କରିଥିବେ ଅଳ୍ପ ଦିନର, ସେ ଲୋକ ହିଁ ଜାଣିପାରିବ। କିନ୍ତୁ ତା ବାଦ ବି ଆପଣଙ୍କ ଝିଅର ହାତ ଛାଡ଼ିନାହାନ୍ତି କି ସପୋର୍ଟ କରିଚାଲିଛନ୍ତି।
ମୁଁ ସବୁବେଳେ କହେ, ମାନେ ମନ ଦେଇ ପଢ଼ୁଥା, ଖାଲି ଠାକୁରଙ୍କୁ ଡାକୁଥା, ପଢ଼ୁଥା, ଆମେମାନେ ତୋ ପାଖେ ସାଙ୍ଗରେ ଅଛୁ, ଆମେମାନେ ମାନେ ଯେତେବେଳେ ବି ତୁ ସକ୍ସେସ୍ ସବୁ ଜୀବନରେ। ସବୁବେଳେ ମୁଁ ତାକୁ କହେ, ଆଶା ଛାଡ଼ିବୁନି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଥା, ଆଉ ଭଗବାନ ହିଁ ସବୁଠୁ ବଡ଼, ନିଶ୍ଚୟ ନିଶ୍ଚୟ ସକ୍ସେସ୍ ସବୁ ଜୀବନରେ। ଆଉ ସେ ହେଇକି ଦେଖେଇଲା।
ଆଚ୍ଛା, ଦେଖିଲେ ଲାଗନ୍ତିନି ଆପଣଙ୍କ ଝିଅ ଗୋଟେ ଷ୍ଟ୍ରଙ୍ଗ ଲେଡ଼ି ଭଳିଆ, କିନ୍ତୁ ସେ ଭିତରୁ ଭାରି ଷ୍ଟ୍ରଙ୍ଗ ଅଛନ୍ତି।
ଆଉ ସେ ଭିତରୁ ବହୁତ ଷ୍ଟ୍ରଙ୍ଗ। ମୁଁ ତାକୁ କହିଛି, ଯେତେବେଳେ ଯେଉଁଠି ଯେଉଁ କାମ ପଡ଼ିବ ନିଶ୍ଚୟ କରିବୁ ସେ, ମାନେ ମନ ଠାକୁରଙ୍କୁ ଡାକି ମନ ଇଏ ଦେଇକି, ଆଉ ଦୁଃଖୀ ରଙ୍କିଙ୍କର ସେବା କରିବୁ, ଆଉ କେଉଁ ଜାଗାରେ ବି ହାର ମାନିବୁନି, ଆଉ ଯେଉଁଠି ଯାହା ମାନେ କେଉଁଠି ମାନେ ଇଏ ହେଇଯିବୁ, ଡରିଯିବୁନି, ସବୁବେଳେ ତାକୁ କହେ।
ଯେଉଁ ଆପଣଙ୍କର ଏଇ ଯେଉଁ ଆକ୍ସିଡେଣ୍ଟଟା ହେଲା, କ'ଣ କେମିତି ହେଇଥିଲା କ'ଣ ସେଦିନ?
ମୋର ହେଇଥିଲା PIVD। PIVDରୁ ମୁଁ ଗଲି ଲକ୍ଷ୍ନୌ, ମୋତେ ଲକ୍ଷ୍ନୌ ପଠେଇଲେ। ଲକ୍ଷ୍ନୌରେ ମୋର ଅପରେସନ୍ ହେଲା। ମୁଁ ଜାଣିନି ଏମିତି ସେ PIVD operation ବେଳେ ପାରାଲିସିସ୍, ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଗଲା। ତ ଚାଲି ଚାଲି ଯାଇଛି ବେଡ଼କୁ, ମାନେ ଓଟି ବେଡ଼କୁ ଚାଲି ଚାଲି ଯାଇଛି, ସେଇ ଓଟି ବେଡ଼୍ରେ ହିଁ ପାରାଲିସିସ୍। ମୋର ହେଇଥିଲା ଅପରେସନ୍ ଥିଲା 98 ମାର୍ଚ୍ଚରେ, ଆଉ ମୁଁ 99 ଜୁଲାଇ ପର୍ଯ୍ୟନ୍ତ ରହିଲି ଏୟାରଫୋର୍ସରେ, ମାନେ ଡିଫେନ୍ସ ହସ୍ପିଟାଲରେ ରହିଲି, କମାଣ୍ଡ ହସ୍ପିଟାଲ ଲକ୍ଷ୍ନୌରେ ରହିଲି। 99 ଜୁଲାଇରେ ଆମେ ଘରକୁ ଆସିଲୁ।
କେତେ ବର୍ଷ ସର୍ଭିସ୍ ଭିତରେ ଏଇ ଆକ୍ସିଡେଣ୍ଟଟା ହେଇଥିଲା?
ମୋର ଟୋଟାଲ ଚାକିରି କରିଛି 16 ବର୍ଷ 3 ମାସ, ଆଉ ମୋର ଅପରେସନ୍ ହେଲା 15 ବର୍ଷରେ, ଆଉ 1.5 ବର୍ଷ ମୁଁ ରହିଛି ଲକ୍ଷ୍ନୌ ହସ୍ପିଟାଲରେ।
କେବେ ଆପଣଙ୍କ ଚାକିରିର ଯେଉଁ ଏକ୍ସପିରିଏନ୍ସ ଆପଣଙ୍କର ସେ ଏୟାରଫୋର୍ସରେ କ'ଣ କେମିତି ହୁଏ, ସେ ବିଷୟରେ କେବେ ଝିଅକୁ ବୁଝାନ୍ତି?
ମୁଁ ଟେକ୍ନିସିଆନ୍ ଥିଲି।
ଆଜ୍ଞା, ତ ଝିଅଙ୍କୁ ବି ସେଇ ବିଷୟରେ ସବୁ ଶିଖାନ୍ତି, ବୁଝାନ୍ତି କ'ଣ କେମିତି ହୁଏ କ'ଣ ନାହିଁ?
କାହାକୁ?
ଝିଅଙ୍କୁ।
ଝିଅକୁ ଏୟାରଫୋର୍ସ ବିଷୟରେ କହିନି। ଘରେ ଆସି ମିସେସ୍ଙ୍କୁ ଯାହା କହେ। ଝିଅ ତ ଛୋଟ ଥିଲା ନା, ବହୁତ ଛୋଟ ଥିଲା।
ଝିଅ ବଡ଼ ହେଲା ପରେ?
ହଁ, ଝିଅ ବଡ଼ ହେଲା ପରେ ସବୁ ଜାଣିଲା।
ଝିଅ ପଚାରନ୍ତି?
ହଁ।
ଆଚ୍ଛା, ବର୍ତ୍ତମାନ ଝିଅ ଆପଣଙ୍କର ଓଏସ୍ ପାଇଛନ୍ତି, ସିଏ ହେଲେ ବାହାରକୁ ଯିବେ, କ'ଣ କେମିତି ଆପଣ ରହିବେ, ଝିଅକୁ ମନେ ପକେଇବେ?
ଝିଅ ତ ମନେ ପଡ଼ିବ ସବୁବେଳେ। ଝିଅ ତ ତା ଜବ୍ରେ ତ ସେ ଯିବ ନା ଯେମିତି ହେଲେ।
ତେଣୁ କରିକି ଝିଅକୁ ଖୁସିରେ ଖୁସିରେ କହିବେ ଜବ୍ କର।
କ'ଣ କହିଲେ?
ଝିଅକୁ ଏଇ ଓଏସ୍ରେ ରଖିବାକୁ ଚାହିଁବେ ନା ନାଇଁ ଆଇଏସ୍ ବି ହେବାକୁ ପୁଣି ଆଉ ଥରେ ଇଏ କରିବେ?
ଯଦି ତା ଇଚ୍ଛା ଆଇଏସ୍ ପରୀକ୍ଷା ଦେଉ, ଭଲ। ଆଇଏସ୍ ପରୀକ୍ଷା ଦେଲେ।
ଆପଣ କ'ଣ ଚାହାନ୍ତି?
ମୁଁ ଚାହେଁ ତ ଆଇଏସ୍ ହଉ।
ଆଇଏସ୍ ହୁଅନ୍ତୁ।
କିନ୍ତୁ ମାନେ ଯଦି ଚେଷ୍ଟା କରି ହେଇପାରିବ ତ ଆହୁରି ଭଲ। ଭଗବାନ ସାଙ୍ଗରେ ତା ସାଙ୍ଗରେ ରହିବେ, ଭଗବାନ ନିଶ୍ଚୟ ଆଶୀର୍ବାଦ କରିବେ।
ତ ଆଉ ଟିକେ ପୁଣି ମୋନାଲିସା ମ୍ୟାଡ଼ାମଙ୍କ ସହିତ କଥା ହେଇଯିବା। ମ୍ୟାଡ଼ାମ୍, ପ୍ୟାଟର୍ନ ସମାନ ହେଇଗଲାଣି ଓଏସ୍ର। ବର୍ତ୍ତମାନ ଯାହା ପ୍ୟାଟର୍ନ ରହିଛି ଯେଉଁ ଓପିଏସ୍ସିର, ତା ଭିତରେ ଆଇଏସ୍ ଏକ୍ଜାମ୍ ବି ପାଖାପାଖି ପ୍ୟାଟର୍ନ ସମାନ ଆସିଗଲାଣି। ତେଣୁକରି ଆଇଏସ୍ ପାଇଁ ପ୍ରିପେୟାର ହେବେ ପୁଣି ଥରେ? ଏଇ ଯେଉଁ ଜବ୍ ଭିତରେ ଆଇଏସ୍ ପାଇଁ ଆପଣ ଇଏ ଏକ୍ଜାମ୍ ଦେବେ?
ଆଜ୍ଞା, ମୋତେ ବହୁତ ମୋର ସ୍ୱପ୍ନ ହିଁ ଅଛି ଆଇଏଏସ୍ ହେବା ପାଇଁ ଆଉ ଥରେ। ତ ମୁଁ ମାନେ ଓଏଏସ୍ ତ ହେଇଗଲି, ଏବେ ଆଇଏଏସ୍ ହେବାର ବି ବହୁତ ଇଚ୍ଛା ଅଛି। ମୁଁ ଏବେ ପଢ଼ାପଢ଼ି ବି ଷ୍ଟାର୍ଟ କରିବି ଆଉ ଥରେ, ତା ପାଇଁ ମଧ୍ୟ ପଢ଼ିବି। ଜବ୍ରେ ରହିଲା ବେଳେ ବି ପ୍ରିପେୟାର କରିବି ଯେତେବେଳେ ଟାଇମ୍ ମିଳିବ। ଏବେ ଯେମିତି ଘର କାମ କରିକି ମୁଁ ପଢ଼ି ପାରିଥିଲି, ସେବେ ଚାକିରିରେ ବି ଚାକିରିର କାମ ସାରିଲା ପରେ ପଢ଼ିବି, ଯାହା ସମୟ ମିଳିବ ଯେତେବେଳେ ମୋତେ।
ୟା ଭିତରେ କେବେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହୁଏ ହେଇଛି କି, ମାନେ ଯେମିତିକି ପଢ଼ାପଢ଼ିର ହଉ କି ଘର ଇଏରେ?
ନାଇଁ, ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍, ବାପାଙ୍କୁ ପେନସନ୍ ମିଳୁଥିଲା, ଏବେ ବି ମିଳୁଛି, ତ ସେଇଥିରେ ଆମେ ଚଳିଯାଉ।
ଘର ବି ନିଜ ଘର, ଦାଦା ବି ଅଛନ୍ତି, ଦରକାର ବେଳେ ବି ସିଏ ବି ସାହାଯ୍ୟ କରନ୍ତି। ତା ଦାଦା ଅଛନ୍ତି।
ତେଣୁକରିକି ଗୋଟେ ଓଭରାଲି ଗୋଟେ ସପୋର୍ଟ ମିଳିଯାଏ ଘର
ଘର ଯେହେତୁ ଏଠି ଆମକୁ କିଛି ଖର୍ଚ୍ଚ କରିବାକୁ ପଡ଼ୁନି। ଖାଲି ଆମେ ଯାହା ଆମର ୟାର ପଢ଼ା ପାଇଁ କି ଏଇସବୁ ଖର୍ଚ୍ଚ ଆମ ପଇସାରୁ ଆମେ କରୁ। ଦାଦା ବି କେତେବେଳେ କେମିତି ଧର ଆଉ କେତେବେଳେ ବାହାରେ ବି ଦରକାର, ସିଏ ଯେତେବେଳେ ଫ୍ରି ଥାଆନ୍ତି କରିଦିଅନ୍ତି ବି। ଆଉ ଝିଆରୀ
ଗୋଟେ କଥା ହେଉଛି କି ଯେତେବେଳେ ସପୋର୍ଟ ମିଳୁଛି, ତାହେଲେ ଆପଣ କୋଚିଂ ନେବାକୁ କାହିଁକି ଚାହିଁଲେନି? ନିଜେ ନିଜେ କାହିଁକି ପଢ଼ୁଥିଲେ?
ମୁଁ ଭାବିଲି କି ମୁଁ ଯଦି ନିଜେ କିଛି କରିପାରୁଛି, ତ ମୁଁ କୋଚିଂ ନେଇକି କାହିଁକି, ମାନେ ସେଇ ରିସୋର୍ସଟା ଆଉ କିଏ ବେଟର୍ ପାଇଲେ ବେଟର୍। ମୁଁ ଯଦି ମୋତେ ମିଳିଯାଉଛି, ମାନେ ମୁଁ କରିପାରୁଛି ପଢ଼ିକି ନିଜେ, ତ ମୁଁ ସେଥିପାଇଁ ଆଉ ଚାହିଁଲିନି କି କୋଚିଂ ଯିବି। କୋଚିଂରେ ବି ସେମ୍ ଜିନିଷ ହିଁ ପଢ଼ାନ୍ତି, ତ ମୁଁ ସେଇଟାକୁ ନିଜେ ଭାବିଲି ନିଜେ ପଢ଼ିକି ମୁଁ ବେଟର୍ କରିବି ନିଜକୁ।
କନଫ୍ୟୁଜନ୍ ହୁଅନ୍ତିନି?
ଯେଉଁଠି ହୁଏ ମୁଁ ସେଇଠି ୟୁଟ୍ୟୁବ୍ କି ଏମିତି ଭିଡ଼ିଓ ଯେଉଁଠି ଥାଏ ମୁଁ ସେଇଠୁ ଦେଖିଦିଏ, ନହେଲେ ଗୁଗୁଲରୁ ଦେଖିଦିଏ। ଯେଉଁଟା ମୋତେ ମେଟେରିଆଲ୍ ଏମିତି ବି ଦୋକାନରେ ବହି ବି ମିଳିଯାଉଛି ଏବେ, ତ ସେଇଥିରୁ ମୁଁ ପଢ଼ିଦିଏ। ଯେଉଁଠି ଡାଉଟ୍ ହୁଏ ମୁଁ ୟୁଟ୍ୟୁବରୁ ଦେଖିକି ବୁଝିଯାଏ ଯାହା ଦରକାର।
ବର୍ତ୍ତମାନ ବାତ୍ୟା ସମୟ, ପ୍ରାୟତଃ ସବୁ ଅକ୍ଟୋବର ମାସରେ ବାତ୍ୟା ପରେ ବାତ୍ୟା ଆସେ। ବାତ୍ୟା ସମୟ ଆସିଲେ ଖାସ କରିକି ଡେପୁଟି ତହସିଲଦାରଠୁ ଲଗେଇକି ସମସ୍ତଙ୍କ ଉପରେ ଭାରି ପ୍ରେସର ପଡ଼େ। ଏମିତି ବାତ୍ୟା ସମୟ ଆସିଲେ କରିବେ କ'ଣ କ'ଣ, ମାନେ ସେ ସମୟରେ କେମିତି କ'ଣ ମ୍ୟାନେଜ୍ କରିବେ?
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଯେତିକି ଲୋକ ସବୁ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ଜାଗାରେ ନେଇକି ରଖିବା। ତ ତା ପାଇଁ ସବୁ ଗ୍ରୁପ୍ସ ସବୁ ଥାଆନ୍ତି, ମାନେ ସବୁ ବ୍ଲକରେ, ସବୁ ଗାଁରେ, ସେମାନଙ୍କୁ ସବୁ ଏକଜୁଟ କରିକି ତାଙ୍କ ଭିତରେ ଇନଫର୍ମେସନ୍ଟାକୁ ଡିସେମିନେଟ୍ କରିବା, ମାନେ ପହଞ୍ଚେଇବା କି ଏମିତି ଏମିତି ପ୍ରୋବ୍ଲେମ୍ ଆସିଛି, ଆପଣମାନେ ସୁରକ୍ଷିତ ରହିବା ପାଇଁ ଆପଣଙ୍କୁ ମାନେ ସ୍ଥାନାନ୍ତରିତ କରାଯାଉ। ସେଇଟା କରାହେବ ଯେମିତି ତାଙ୍କୁ କିଛି ଅସୁବିଧା ନ ହଉ। ଆଉ ବାକି ଖାଇବା ଜିନିଷ ଯେମିତି ସବୁ ଜିନିଷ ତାଙ୍କୁ ପହଞ୍ଚିଯାଉ। ସବୁବେଳେ ଯେଉଁ ଆମର ଗୋଟେ ଗ୍ରୁପ୍ ଥାଏ, ସେମାନଙ୍କୁ ଇନଭଲ୍ଭ କରିକି ରଖିବା। ସବୁବେଳେ ଇନଫର୍ମେସନ୍ଟା ଯେମିତି ସାଙ୍ଗେ ସାଙ୍ଗେ ପାସ୍ କରୁଥିବୁ। ଗୋଟେ ମେସେଜ୍ ଆସିଲା କି ଏତେ ପବନ ହେବାର ଅଛି କି ବର୍ଷା ଏତେ ଜୋରେ ହେବାର ଅଛି, ତ ସେଇଟା ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ଟା ପାସ୍ କରିଦେବା, ସୋ that ଲୋକମାନେ ସଚେତନ ହେଇଯିବେ ଆଉ ତାଙ୍କର ସୁରକ୍ଷା ବିଷୟରେ ଧ୍ୟାନ ଦେବେ ଆଉ ତାଙ୍କୁ ସୁରକ୍ଷିତ ସ୍ଥାନକୁ ତାଙ୍କୁ ନେଇକି ରଖିବୁ ତାଙ୍କୁ।
ଇଣ୍ଟରଭ୍ୟୁ ନେଇଗଲି ଆପଣଙ୍କର।
ଆଜ୍ଞା।
ବହୁତ ବଢ଼ିଆ କଥା। ଯାହା ବି ହଉ, ମୋନାଲିସା ମ୍ୟାଡ଼ାମଙ୍କର ଯେଉଁ ଓଏସ୍ ପାଇଛନ୍ତି, ଖାସ କରିକି ଯଦି କହିବା ତାହେଲେ ଗୋଟେ ଫ୍ୟାମିଲି ଭିତରେ କେଉଁଠି ନା କେଉଁଠି ଗୋଟେ ଦୁଃଖ ଥାଏ ଆଉ ସୁଖ ବି ଥାଏ। ବାପା ଏୟାରଫୋର୍ସରେ ଅଛନ୍ତି, ଏୟାରଫୋର୍ସରେ ଥିଲେ, ଫିର୍ ବି 27 ବର୍ଷ ହେଲା ବାପା ବେଡ଼୍ରେ ଅଛନ୍ତି। ନିଜ ଚେଷ୍ଟାରେ ନିଜ କଷ୍ଟ କରିକି ନିଜେ ଆଜି ଓଏସ୍ ପାଇଛନ୍ତି। ଯାହା ବି ସହଯୋଗ ରହିଛି ପୁରା ପରିବାରର, ଆଉ ପରିବାରର ସହଯୋଗକୁ ନେଇକି ସେ ଆଜି ଯେଉଁ ଷ୍ଟେଜ୍ରେ ପହଞ୍ଚିଛନ୍ତି, ଆଗକୁ ତାଙ୍କର ଯେଉଁ ଆଶା ଅଛି ଆଇଏସ୍ ହେବାର, ସେ ସ୍ୱପ୍ନ ବି ପୂରଣ ହେଉ, ଏହା ହିଁ ଆମେ ଆଶା ରଖିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।